ସମୟର ସ୍ୱଳ୍ପତା, ବର୍ତ୍ତମାନ ମୁଁ ଅନୁରୋଧ କରି ମାନ୍ୟବର ବିଧାୟକ ଅନନ୍ତ ଜେନା ମୋ ଗୋଟିଏ ମିନିଟରେ, ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଗୋଟିଏ ମିନିଟରେ ତାଙ୍କର ଉଦ୍ବୋଧନ ଦେବେ। ତାପରେ ଶ୍ରୀଯୁକ୍ତ ଦେବୀ ମିଶ୍ର 2 ମିନିଟ।
ଧନ୍ୟବାଦ। ଆଜି ଅକ୍ଟୋବର 2, 150ତମ ଗାନ୍ଧିଜୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ପଦଯାତ୍ରା ଆରମ୍ଭ ହେଉଛି। ଆମର ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀ, ମନ୍ତ୍ରୀଗଣ ଅଛନ୍ତି, ସାଂସଦଗଣ ଅଛନ୍ତି, ବିଧାୟକ ଅଛନ୍ତି, ପୂର୍ବତନ ସାଂସଦ ଅରୁପ ପଟ୍ଟନାୟକ ଆମର ଯେ ପ୍ରାର୍ଥୀ ଥିଲେ ଭୁବନେଶ୍ୱର ଜିଲ୍ଲା ସଭାପତି, ଛାତ୍ର, ଯୁବ, ମହିଳା, ସବୁ କର୍ପୋରେଟର ପୂର୍ବତନ ଏବଂ ତୁଙ୍ଗ ନେତୃବୃନ୍ଦ, ଗୁରୁଜନମାନେ, ମାଆମାନେ, କାର୍ଗିଲ ବସ୍ତିର ସବୁ ଗୁରୁଜନମାନେ, ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିଠାରୁ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଆଜି ଆମର ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେଇଛନ୍ତି, ଆମକୁ ସନ୍ଦେଶ ଦେବେ, ବାର୍ତ୍ତା ଦେବେ। ମୋର ଗୋଟିଏ ଅନୁରୋଧ, ଆମେ ଯେମିତି ଅକୁଣ୍ଠ ଚିତ୍ତରେ ଆଜି ଯାଏ ବିଜୁ ଜନତା ଦଳ ପାଇଁ ସମସ୍ତେ କାମ କରିଛେ, ଲୋକାଭିମୁଖୀ ସରକାର ଏବଂ 5Tର ସରକାର ଆଜି ମଧ୍ୟ ଆରମ୍ଭ ହେଉଛି। ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲ୍ଥ ଉପରେ, ପୋଲିସ ବିଭାଗ ଉପରେ ଆମମାନଙ୍କର ସମସ୍ତ ଦାୟିତ୍ୱ ଯେ ଯାହା ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେବେ, ଆମେ ପୁଣି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ସମସ୍ତେ ଚେଷ୍ଟା କରିବା। ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଆମେ ସମସ୍ତେ ମିଶିକି ତାକୁ କାର୍ଯ୍ୟରେ କରିବା। ବିଶେଷ କରି ଆମର ଏଠି ଆଜି କାର୍ଗିଲ ବସ୍ତି ହୁଅନ୍ତୁ, ବସ୍ତି ବାସିନ୍ଦାମାନେ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଥଇଥାନ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ରଖିଛନ୍ତି ଯୋଜନା। ସେ ଯୋଜନା ନିଶ୍ଚିତ ଫଳପ୍ରଦ ହେବ। ଆପଣମାନେ ସମସ୍ତେ ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ଏଇଥରର ପଞ୍ଚମ ଥର ସରକାର ଦେଖିବେ କେତେ ଲୋକାଭିମୁଖୀ ହେଉଛି। ଆଗାମୀ ଦିନେ ମଧ୍ୟ ଏଇ ସରକାର ଏମିତି ରହିପାରିବ। ମୁଁ ପୁଣି ଆଉଥରେ ମାନନୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଆଜି ଏକାମ୍ରରେ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ସମସ୍ତ ଧନ୍ୟବାଦ ଦେଇ ବକ୍ତବ୍ୟ ବନ୍ଦ ହେଉଥିଲେ। ଜୟ ଜଗନ୍ନାଥ।